ଲାଞ୍ଚ ନେଲେ ଧରାପଡ଼ିଲେ। ଲାଞ୍ଚ ନେବା ସମୟରେ ଧରାପଡ଼ିଲେ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ। 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସୋରର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ବାସୁଦେବ ପ୍ରସାଦ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ସୋର ଚଡ଼କମରା ରାସ୍ତାର ବିଲ୍ କରାଇଦେବା ପାଇଁ ଏହି ଲାଞ୍ଚ ନେବା ସମୟରେ ରେଡ୍ କରିଥିଲା ଭିଜିଲାନ୍ସ ବିଭାଗ। ଏହି ବିଲ୍ କରାଇଦେବା ପାଇଁ କଣ୍ଟ୍ରାକ୍ଟର ସନ୍ତୋଷ ନାୟକଙ୍କ ଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ବାସୁଦେବ ସାହୁ। ଆଉ ଏହି ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ବିଭାଗ ଅଧିକାରୀ ରେଡ୍ କରି ତାଙ୍କୁ ଗିରଫ କରିଛନ୍ତି। ଗିରଫଦାରୀ ପରେ ବାସୁଦେବଙ୍କୁ ପଚରାଉଚରା ଜାରି ରହିଛି। ଯେଉଁଭଳି ଭାବରେ ଆପଣ ଯେ ଜାଣୁଥିଲେ ଯେ କିଭଳି ଭାବରେ ଗିରଫ କରାଯାଇଛି, ବର୍ତ୍ତମାନ ସୁଦ୍ଧା ଯିଏ ରହିଛନ୍ତି ବାସୁଦେବ ପ୍ରସାଦ ସାହୁଙ୍କୁ, ଯିଏକି ରହୁଛନ୍ତି 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଗିରଫ କରାଯାଇଛି, ସୋରର ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଲାଞ୍ଚ ନେବା ସମୟରେ କୌଣସି ବ୍ୟକ୍ତି ଧରା ପଡ଼ନ୍ତି, ତାପରେ ହିଁ ତାଙ୍କୁ ଗିରଫ କରାଯାଏ। ଭିଜିଲାନ୍ସ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିବା ପରେ ତାଙ୍କ ଘରେ ଖାନ୍ତଲାସି ଆରମ୍ଭ କରିଛି ଏବଂ ସେ ଭିତରୁ କି ଜରୁରୀକାଳୀନ ଡକୁମେଣ୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ହସ୍ତଗତ ହୋଇଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଭିଜିଲାନ୍ସ ତାଙ୍କ ନିଜ କଷ୍ଟଡିକୁ ନେଇ ପଚରାଉଚରା ଆରମ୍ଭ କରିଛି।
ଲାଞ୍ଚ ଗ୍ରହଣ କରିବା ସମୟରେ ତାଙ୍କ ଅଫିସ୍ ଚାମ୍ବରରେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲେ। ତାଙ୍କର 2 ଲକ୍ଷ ଟଙ୍କା ସିଜ୍ ହେଇଛି। ତାଙ୍କ ଗାଡ଼ିରେ ବି କିଛି ଟଙ୍କା ବଣ୍ଡଲ, ଦୁଇଟା ବଣ୍ଡଲ ରଖା ହେଇଥିଲା, ସେଟା ବି ସିଜ୍ ହେଇଛି। ଆଉ ତଦନ୍ତ ଚାଲିଛି, ତାଙ୍କୁ ଗିରଫ କରାଯାଇଛି।
ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ସୁମନା ପରିଡ଼ା। ସୁମନା, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଯାହା ସରକାରୀ ଯନ୍ତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ତାଙ୍କ ନାଁରେ ଅଭିଯୋଗ କ'ଣ ଥିଲା, କ'ଣ ପାଇଁ ସେ ଲାଞ୍ଚ ନେଉଥିଲେ ଏବଂ ତାଙ୍କ ଘରେ ରେଡ୍ ବେଳେ ବର୍ତ୍ତମାନ ସୁଦ୍ଧା କେଉଁ ଜରୁରୀକାଳୀନ ଡକୁମେଣ୍ଟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଲାଗିଛି?
ଦେଖନ୍ତୁ ସୌଭାଗ୍ୟ, ଆଜି ଯେତେବେଳେ ପୂର୍ବ ପ୍ଲାନ୍ ଅନୁଯାୟୀ ଯେତେବେଳେ ଯେଉଁ ଠିକାଦାର ଅଛନ୍ତି, ଠିକାଦାର ସନ୍ତୋଷ ନାୟକ, ସେ ତାଙ୍କୁ ମାଗିଥିଲେ 2 ଲକ୍ଷ ଟଙ୍କାର ଲାଞ୍ଚ ମାଗିଥିଲେ ଯେଉଁ ସହକାରୀ ଯନ୍ତ୍ରୀ ଅଛନ୍ତି। ତେବେ ସେ ଯେଉଁ ରାସ୍ତାଟି ହେଉଛି ଚଡ଼କମରା ରାସ୍ତା ସୋରର, ତେବେ ଏଇ 3 କିଲୋମିଟର ରାସ୍ତା ଏବଂ ରାସ୍ତାରେ ଯାହାକି କାମ ହେଇଥାଏ, ଆମେ ସମସ୍ତେ ଜାଣିଛେ ପର୍ଯ୍ୟାୟକ୍ରମରେ ବିଲ୍ ଉଠିଥାଏ। ତେବେ ଇଏ ହେଉଛି ଶେଷ ପର୍ଯ୍ୟାୟର ବିଲ୍ ଏବଂ 25 ଲକ୍ଷ ଟଙ୍କାର ବିଲ୍ ପାଇବାର ଥିଲା ଶେଷ ପର୍ଯ୍ୟାୟରେ। ତେବେ ଯେଉଁ ସହକାରୀ ଯନ୍ତ୍ରୀ ଅଛନ୍ତି ବାସୁଦେବ ପ୍ରସାଦ ସାହୁ, ତାଙ୍କୁ 2 ଲକ୍ଷ ଟଙ୍କା ମାଗିଥିଲେ, କାରଣ ତାଙ୍କର ଅଭିଯୋଗ ଥିଲା ଯେ ରାସ୍ତାଟି ନିମ୍ନମାନର ରହିଛି, ତେଣୁ ବିଲ୍ ସେ କରେଇ ଦେଉନଥିଲେ ଏବଂ 2 ଲକ୍ଷ ଟଙ୍କା ଦେଲେ ହିଁ ତାଙ୍କର ବିଲ୍ ହେଇପାରିବ ବୋଲି ସେ ତାଙ୍କୁ କହିଥିଲେ। ତେବେ ଏଇ ଯେଉଁ ଠିକାଦାର ଅଛନ୍ତି ସନ୍ତୋଷ ନାୟକ, ପ୍ରକୃତ ତାଙ୍କ ନାମରେ ସିଏ ଆକ୍ଚୁଆଲି କଣ୍ଟ୍ରାକ୍ଟର ନୁହନ୍ତି, ମୁଖ୍ୟ କଣ୍ଟ୍ରାକ୍ଟର ଯିଏ ଅଛନ୍ତି ସେ ଅନ୍ୟ ଜଣେ ଅଛନ୍ତି, ତାଙ୍କ ପାଖରୁ ପୁଣି ଇଏ ଠିକାରେ ନେଇଛନ୍ତି। ତେବେ ଏଇ ଯେଉଁ କେତେ କୋଟି ଟଙ୍କାର ଏକ୍ଜାକ୍ଟ ଫିଗର ଯଦିଓ ମିଳିନାହିଁ, ତେବେ ଶେଷ ପର୍ଯ୍ୟାୟରେ 25 ଲକ୍ଷ ଟଙ୍କାର ବିଲ୍ ହେବାକୁ ଥିଲା। ତେବେ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା ଯେ ସହକାରୀ ଯନ୍ତ୍ରୀ ଜଣକ ବିଭିନ୍ନ ସମୟରେ ବିଭିନ୍ନ ବିଲ୍ ବାବଦକୁ ଅର୍ଥ ମାଗିଥାନ୍ତି ଏବଂ ଯେଉଁ ବାରମ୍ବାର ହଇରାଣ ମଧ୍ୟ କରିଥାନ୍ତି ଯେଉଁ ଠିକାଦାରମାନଙ୍କୁ। ତେବେ ଯେତେବେଳେ ଏଇ ଯେଉଁ ଠିକାଦାର ସନ୍ତୋଷ ନାୟକଙ୍କୁ ଅଧିକ 2 ଲକ୍ଷ ଟଙ୍କାର ଯେତେବେଳେ ଲାଞ୍ଚ ମାଗିଥିଲେ, ସେତେବେଳେ ସେ ଭିଜିଲାନ୍ସକୁ ଖବର ଦେଇଥିଲେ ଏବଂ ପୂର୍ବରୁ ଯେଉଁ ପ୍ଲାନ୍ କରାଯାଇଥିଲା ସେଇ ମୁତାବକ ଆଜି ରେଡ୍ କରାଯାଇଥିଲା ଏବଂ ତାଙ୍କୁ ଡ୍ରରୁ ଯେଉଁ ବାହାରିଥିଲା 2 ଲକ୍ଷ ଟଙ୍କା ଏବଂ ତାଙ୍କ ଗାଡ଼ିରୁ 65,000 ଟଙ୍କା, ମୋଟ 2,65,000 ଟଙ୍କାର ନଗଦ ଟଙ୍କା ମିଳିଛି। ଏବଂ ତାଙ୍କ ଘର ଯେଉଁ ଭଦ୍ରକ ବନ୍ତ ଅଞ୍ଚଳରେ, ସେଠାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖାନତଲାସି ଜାରି ରହିଛି। ତେବେ ଆଉ ଅଳ୍ପ ସମୟ ପରେ ଜଣାପଡ଼ିଯିବ ଯେ ପ୍ରକୃତରେ କେତେ ସମ୍ପତ୍ତି ତାଙ୍କର ବର୍ତ୍ତମାନ ଆକଳନ କରାଯାଇଛି ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା ବି ହିସାବ ନିକାଶ ଚାଲିଛି, କେତେ ଟଙ୍କା ତାଙ୍କ ବ୍ୟାଙ୍କରେ ରହିଛି ବା କେଉଁଠି କ'ଣ ସମ୍ପତ୍ତି ରହିଛି, ତାର ବର୍ତ୍ତମାନ ସଠିକ୍ ଯାହାକି ଫିଗର ବର୍ତ୍ତମାନ ଆସିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ବି ତଲାସି ଜାରି ରହିଛି ଏବଂ ଏପଟେ ଗୋଟିଏ ପଟେ ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ପଚରା ଉଚରା ଆରମ୍ଭ କରାସରିଛି। ତେବେ ଯେଉଁ ସୋରରେ ବିଭିନ୍ନ ସମୟରେ ବିଭିନ୍ନ ରାସ୍ତା କାମକୁ ନେଇ ଯେଉଁ ସହକାରୀ ଯନ୍ତ୍ରୀ ଜଣଙ୍କ ବାରମ୍ବାର ଲାଞ୍ଚ ମାଗିଥାନ୍ତି ଏବଂ ବିଶେଷ କରି ଅଭିଯୋଗ ଏବେ ସାମ୍ନାକୁ ଆସୁଛି, ସୋରରେ ଯେଉଁ ବ୍ରିଜ୍ ହେଇଛି, ନୂଆ ବ୍ରିଜ୍ ହେଇଥିଲା ଏବଂ ଉଦ୍ଘାଟନ ପୂର୍ବରୁ ହିଁ ବ୍ରିଜ୍ଟି ଭାଙ୍ଗି ଯାଇଥିଲା ଏବଂ ଯେଉଁଭଳି ଭାବରେ ନିମ୍ନମାନର କାର୍ଯ୍ୟ ହେଇଥିବା ନେଇ ବର୍ତ୍ତମାନ ବାରମ୍ବାର ଅଭିଯୋଗ ମଧ୍ୟ ହେଇଥିଲା। ତେବେ ଏଥିରେ ମଧ୍ୟ ଏଇ ଯେଉଁ ସହକାରୀ ଯନ୍ତ୍ରୀ ଜଣଙ୍କ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଥିଲା ଏବଂ ବାରମ୍ବାର ତାଙ୍କର ଯେଉଁ ଲାଞ୍ଚ ମାଗିବା ଯଦିଓ ପ୍ରମାଣ ହେଇପାରୁନଥିଲା, ତେଣୁ ଅନେକ ଲୋକ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରମାଣ ନଥିଲା। କିନ୍ତୁ ଆଜି ଯାହାକି ପ୍ରମାଣ ମିଳିଛି ଏବଂ ନଗଦ 2 ଲକ୍ଷ ଟଙ୍କା ଯେତେବେଳେ ସେ ଲାଞ୍ଚ ନେଉଥିଲେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଏବଂ ବର୍ତ୍ତମାନ ତାଙ୍କର ପଚରା ଉଚରା ଜାରି ରହିଛି। ତେବେ ସୋର ପୂର୍ତ୍ତ ବିଭାଗକୁ ସେ ଆସିବା ଦିନଠାରୁ ବା କାର୍ଯ୍ୟରେ ଯୋଗ ଦେବା ଠାରୁ ବର୍ତ୍ତମାନ ଯାହାକି ଲୋକମାନେ ଯେତେବେଳେ ଏଇ ଘଟଣାଟି ଆଜି ସାମ୍ନାକୁ ଆସିଛି, ଅନେକ ଲୋକମାନଙ୍କର ଭିନ୍ନ ଭିନ୍ନ ମତ ଆସିଛି, କାରଣ ବିଭିନ୍ନ ସମୟରେ ସେ ଲୋକମାନଙ୍କୁ ହଇରାଣ କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯେଉଁ ଠିକାଦାରମାନେ କାମ କରୁଛନ୍ତି ଏବଂ ଠିକାଦାରମାନଙ୍କର ଯେହେତୁ କୋଟି କୋଟି ଟଙ୍କାର ସେଠାରେ ବକେୟା ବିଲ୍ ରହୁଛି ବା ସେମାନେ ସେଥିରେ ବିନିଯୋଗ କରୁଛନ୍ତି, ଅଧିକାଂଶ ସମୟରେ ସେମାନେ ମଧ୍ୟ ବାଧ୍ୟ ହେଉଥାନ୍ତି ଏଇ ଯାହାକି ବାବୁଙ୍କୁ ଲାଞ୍ଚ ଦେବା ପାଇଁ, ତେବେ ସାମ୍ନାକୁ ଆସିପାରିନଥିଲା। କିନ୍ତୁ ଯେତେବେଳେ ଅତିଷ୍ଠ ହେଇଯାଇଥିଲେ ଏଇ ଠିକାଦାର ଜଣକ ଏବଂ ସେ ଭିଜିଲାନ୍ସରେ ସୂଚନା ଦେଇଥିଲେ ଏବଂ ଆଜି ସମସ୍ତ ଯାହାକି ବିଧିବଦ୍ଧ ଭାବରେ ପ୍ଲାନ୍ କରାଯାଇଥିଲା ଏବଂ ତାଙ୍କ ପ୍ଲାନ୍ ମୁତାବକ ଆଜି ତାଙ୍କୁ ଭିଜିଲାନ୍ସ ତାଙ୍କୁ ରେଡ୍ କରିଥିଲା ଏବଂ ତାଙ୍କୁ ଆଜି ଗିରଫ ମଧ୍ୟ କରାସରିଛି। ଏବଂ ଯାହାକି ଆଉ ସୂଚନା ଦେଉଥିଲା ଭିଜିଲାନ୍ସ ବିଭାଗ, ଆଉ କିଛି ସମୟ ପରେ ମଧ୍ୟ ଜଣାପଡ଼ିବ ଯେ ତାଙ୍କର ପ୍ରକୃତରେ ଆଉ କେତେ ସମ୍ପତ୍ତି ରହିଛି। କିନ୍ତୁ ଯାହାକି ଲୋକମାନଙ୍କର କହିବା ଅନୁଯାୟୀ ଏହି ବାବୁ ଜଣକ ଯାହାକି କୋଟିପତି, ଯାହାକି ସହକାରୀ ଯନ୍ତ୍ରୀ, ତେବେ ତାଙ୍କର କେତେ ରହିଛି ଡିପୋଜିଟ୍ ବା କେଉଁଠି କ'ଣ ସମ୍ପତ୍ତି ରହିଛି ବର୍ତ୍ତମାନ ସୁଦ୍ଧା ଆକଳନ ସରିନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଖାନତଲାସି ଜାରି ରହିଛି। କେବଳ ତାଙ୍କର ଘରେ ଯେଉଁ କାର୍ଯ୍ୟାଳୟର ଚଢ଼ଉ ଉପରେ ତାଙ୍କର ଘରେ ହିଁ ବର୍ତ୍ତମାନ ତଲାସି ଜାରି ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆଉ କିଛି ସୁରାକ ମିଳୁଛି ଭିଜିଲାନ୍ସ ବିଭାଗକୁ, ତେବେ ଅନ୍ୟାନ୍ୟ ଦିଗ ସ୍ଥାନରେ ମଧ୍ୟ ଚଢ଼ଉ କରାଯିବ ବୋଲି ସୂଚନା ମିଳିଛି। ସୌଭାଗ୍ୟ।
ତେବେ ସୁମନା, ଆଉ ଗୋଟେ ବଡ଼ କଥା ହେଉଛି, ବାସୁଦେବଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ ଭିଜିଲାନ୍ସ ବିଭାଗର ତାଙ୍କ ଅଧୀନରେ ଅଛନ୍ତି, ତେଣୁ ଯେତେବେଳେ ତାଙ୍କର ବିଭାଗକୁ ଚାଲି ଯାଇଥାନ୍ତି, ତାଙ୍କର ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ମଧ୍ୟ ଆମକୁ ସେଠାରେ ପହଞ୍ଚିବା ପାଇଁ ମନା କରୁଛନ୍ତି ବା ପଚରା ଉଚରା କରିବା ପାଇଁ ଆମକୁ ସେମାନଙ୍କୁ ପରମିସନ୍ ମିଳିନାହିଁ। କାରଣ ସେମାନେ ବର୍ତ୍ତମାନ ଯେତେବେଳେ ତାଙ୍କର ଭିଜିଲାନ୍ସ କଷ୍ଟଡିକୁ ଯାଇସାରିଛନ୍ତି ଏବଂ ଭିଜିଲାନ୍ସ ବିଭାଗ ତାଙ୍କ ହିଫାଜତରେ ରଖିଛି, ଆମ ସହିତ କୌଣସି ଆଲୋଚନା କରିବାକୁ ଦେଇନାହାନ୍ତି ଏବଂ ସେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କେବଳ ଯାହାକି ଯେଉଁ ଭିଜିଲାନ୍ସ ବିଭାଗର ଅଧିକାରୀ ହିଁ ପ୍ରତିକ୍ରିୟା ରଖିଥିଲେ ଯେ କିଭଳି ଭାବରେ ତାଙ୍କୁ ଧରାଗଲା ଏବଂ କ'ଣ ଅଭିଯୋଗ ରହିଥିଲା।
ନିଶ୍ଚିତ ଭାବରେ ଯେତେବେଳେ ଭିଜିଲାନ୍ସ ତଦନ୍ତ କରିବ ଏବଂ ଖାନତଲାସି ପରେ ପୁରା ଜିନିଷ ସ୍ପଷ୍ଟ ହେବ କେତେ ଟଙ୍କାର ସେମାନେ ନେଉଥିଲେ ଏବଂ ପୂର୍ବରୁ ତାଙ୍କ ନାଁରେ କ'ଣ ରେକର୍ଡ ଥିଲା ଏବଂ ତାଙ୍କର ସମ୍ପତ୍ତିକୁ ବର୍ତ୍ତମାନ ସୁଦ୍ଧା ହିସାବ ନିକାଶ ଚାଲିଛି ଏବଂ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କୌଣସି ତାଙ୍କର ଯୋଉ ସହକାରୀ ଯନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ।
ବହୁତ ଧନ୍ୟବାଦ ସୁମନା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେ ଗୋଟେ କଥା କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା ବାସୁଦେବଙ୍କୁ ଭିଜିଲାନ୍ସ ନିଜ କଷ୍ଟଡିକୁ ନେଇଛି, ପଚରା ଉଚରା କରୁଛି। ଅମାପ ସମ୍ପତ୍ତିର ବର୍ତ୍ତମାନ ସୁଦ୍ଧା ତାଲିକା ମାପଚୁପ ଚାଲିଛି। କେତେ ଟଙ୍କାର ସେ ବେନିଫିଟ୍ ହେଇଛନ୍ତି, କେତେ ଟଙ୍କା ତାଙ୍କର ରୋଜଗାର ଏବଂ କେତେ ଟଙ୍କା ସେ ଖର୍ଚ୍ଚ କରିଛନ୍ତି, ପ୍ରକୃତରେ ବାବୁ ଜଣଙ୍କ ନାଁରେ କ'ଣ ସବୁ ରେକର୍ଡ ରହିଛି ଏବଂ ଯେମିତି କୁହାଯାଉଛି ସେ ବିନା ଟଙ୍କାରେ କୌଣସି କାମ କରନ୍ତି ନାହିଁ, ତ ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି।